ଜୟ ମା ମଙ୍ଗଳା। ଆଜି ଦିନଟି ହେଉଛି ମଙ୍ଗଳବାର। ଆଉ ମୁଁ ସକାଳୁ ସକାଳୁ ଉଠି ଝାଡ଼ୁ ପୋଛା କରି ଘରର କିଛି ଫୁଲ ତୋଳି ଆଣିଲି। ତାପରେ ଗାଧେଇ ପାଧେଇ ଏଇଠି ଠାକୁରଙ୍କୁ ଗାଧେଇ ଦେବା ସହିତ ସବୁବେଳେ ପ୍ରଥମେ ମୁଁ କାହ୍ନା ଆଉ ମାଧବଙ୍କୁ ଗାଧେଇ ଦେଇ ସାରିଲା ପରେ ବାକି ଠାକୁର ପୂଜା ଷ୍ଟାର୍ଟ କରେ। ତ ଏଇଠି ଭଗବାନଙ୍କର ଗାଧୁଆ ସରିଲା। ତାପରେ ତାଙ୍କ ଶୃଙ୍ଗାର କରି ତାଙ୍କୁ ପୋଷାକ ପିନ୍ଧେଇ ସାରିଲା ପରେ, ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି ଶୃଙ୍ଗାର କରେ। ଆଉ ତାଙ୍କୁ ପୋଷାକ ପିନ୍ଧେଇ ସାରିଲା ପରେ ତାଙ୍କଠି ପ୍ରସାଦ ଲଗେଇ ଆଳତି ଦେଲି। ତାପରେ ଠାକୁର ପୂଜା କରିବା ପାଇଁ କିଛି ଦୁବ ବି ନେଇ ଆସିଥିଲି। ତ ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କର ପୂଜା ଟିକେ ଭଲ ଭାବରେ କରି ଆଳତି କରିଦେଇ ବାହାରକୁ ଗଲି ଭାରି ତୁଳସୀ ପୂଜା କରିବା ପାଇଁ, ଯେହେତୁ ଘର ପୂଜା ସରିଗଲା। ସକାଳୁ ସକାଳୁ ପାହାନ୍ତାରୁ ଉଠି କିମ୍ବା ଯେଉଁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ, ସେ ଟାଇମ୍ରେ ଉଠି ଯଦି ଆମେ ପୂଜା ପାଠ କରିଦେବା ନା, ଦିନସାରା ମନଟା ଆମର ପଜିଟିଭ୍ ରହିବ ଆଉ ଘରେ ଗୋଟେ ପଜିଟିଭ୍ ଭାଇବ୍ସ ରହିବ। ମା ବୃନ୍ଦାବତୀଙ୍କ ପୂଜା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ଘର ଭିତରକୁ ଆସିଲି। ଆଉ ଯେହେତୁ ଆଜି ମଙ୍ଗଳବାର, ତ ସବୁ ମଙ୍ଗଳବାର ମୁଁ ହନୁମାନ ଚାଳିଶା ପଢ଼େ, କିନ୍ତୁ ଦୁର୍ଗା ଚାଳିଶା ସବୁଦିନ ପଢ଼େ। ତେଣୁକରି ମୁଁ ସେ ବହି ପଢ଼ି ଦେଇକରି ତାପରେ ରୋଷେଇ କରିବା ପାଇଁ ଆସିଲି, କାରଣ ଝିଅ ସ୍କୁଲ ଯିବ, ତାର ଲଞ୍ଚ ଦରକାର। ତ ଝିଅର ଫେଭରାଇଟ୍ ପୋହା ବନେଇଲି, ଚୁଡ଼ା ସନ୍ତୁଳା, ଯେଉଁଟାକି ବିନା ପିଆଜ ରସୁଣରେ। ତ ବନେଇ ଦେଇ ତାକୁ ପ୍ରିପେୟାର କରିଦେଲି, ଖାଇବାକୁ ଦେଇ ସ୍କୁଲ ପଠେଇଦେଲି। ତ ସେ ସ୍କୁଲ ଯାଇସାରିଲା ପରେ ମୁଁ ଏବେ ଭାବିଲି ଟିକେ ନିଜକୁ ଟାଇମ୍ ଦେବି, କାରଣ କିଛି ଦିନ ହେଲା ମୁଁ ଯେତେବେଳେ ନିଜକୁ ଟାଇମ୍ ଦେଉଛି, ତ ନିଜେ ବହୁତ ହେଲ୍ଦି ଫିଲ୍ କରୁଛି ଆଉ ନିଜକୁ ବହୁତ ଭଲ ଲାଗୁଛି, ମନ ଖୁସି ରହୁଛି। ତ ଝିଅ ସ୍କୁଲ ଯାଇସାରିଲା ପରେ ମୁଁ ସବୁଦିନ ପରିକା କିଛି ସମୟ ମେଡ଼ିଟେସନ୍ କଲା ପରେ, ବ୍ରିଦିଙ୍ଗ ଏକ୍ସରସାଇଜ୍ ଏମିତି ସବୁ କରିସାରିଲା ପରେ, ଯେତେବେଳେ ସରିଗଲା, ତାପରେ ଡେଲି ଯେମିତି ମୁଁ ଗୋଟେ ଚା ବନେଇକି ପିଏ, ତ ସେ ଚାଟା ବନେଇବା ପାଇଁ ଗଲି। ଚା ପିଇବା ପୂର୍ବରୁ ଏଇଠି ମୁଁ ଟିକେ ପ୍ରସାଦ ପାଇଦେଲି। ଆଉ ଏଇ ଚାଟା ମୁଁ ସକାଳୁ ଡେଲି ପିଏ। ଯେବେଠୁ ପିଇଲିଣି ମୋତେ ବହୁତ ଭଲ ଲାଗୁଛି।